ଭାଇ, ଆଜି ବାହାରେ ବର୍ଷା ହେଇକି ପାଗଟା ପୁରା କୋହଲା କୋହଲା ହେଇକି ପୁରା ଜବରଦସ୍ତ ଟାଇପ୍ର ଅଛି। ଆଉ ଏଇଭଳିଆ ପାଗରେ ଯଦି ଟିକେ ପିଆଜି କି ପାମ୍ପଡ଼ କି କ'ଣ ଟିକେ ମିଳିଯିବ ଏଇଭଳିଆ ଖାଇବା ପାଇଁ, ମଜାଟା ଅଲଗା ପ୍ରକାର ଆସିଯିବ। ତ ସେଇ ସକାଶେ ଆମ ଘରେ ଆଜି ଛଣାଛଣି ହେଉଛି ପିଆଜି, ପିଆଜିକୁ ପାମ୍ପଡ଼ ଟିକେ ସବୁ ଛଣାଛଣି ହେଉଛି। କ'ଣ କେମିତି ହେଉଛି ସବୁ ଭିଡ଼ିଓରେ ଆଗକୁ ଆଗକୁ ମୁଁ ଦେଖେଇବି, କିନ୍ତୁ ତା ପୂର୍ବରୁ ଆପଣମାନେ ଖାଲି ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେଇକି ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଡେଲି ବ୍ଲଗ୍ ଦେଖିବା ପାଇଁ। ବାକି ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, କାରଣ କ'ଣ ଅଛି ମୁଁ ଭିଡ଼ିଓରେ ଆଗକୁ କହିଦେବି, ହେଲା। ତ ଚାଲ ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିଦେବା। ପିଆଜି ଛଣା ଚାଲିଛି। ପିଆଜି ନା ପକୁଡ଼ି? ପକୁଡ଼ି। ପିଆଜି ପା କରୁଥିଲ?
ନା ନା।
ସେତେବେଳେ ମେଞ୍ଚେ ଖଣ୍ଡେ ପିଆଜ କଟା ଥିଲା। ମୁଁ ଭାବିଲି ଆଜି ପିଆଜି ଛଣା ହେଉଛି ନା କ'ଣ, ଦେଖିଲାକୁ ପକୁଡ଼ି। ଏଇଠି ଦେଖିଦିଅ, ପକୁଡ଼ି ଛଣା ହେଇଛି, ଏମିତି କିଛି ଅଛି। ଛଣା ହେଲା ପାମ୍ପଡ଼। କେତେ ଦିନ ହେଲା ହିଁ ଥିଲା ଫ୍ରିଜରେ, କୋଉଭଳିଆ ହେଇଯାଇଛି ଦେଖ। ବହୁତ ଦିନ ହେଲା ଫ୍ରିଜରେ ଥିଲା ଏଇଟା। ହଁ, ଫାଟି ଯାଇଛି ପୁରା ସାଇଡ଼ରୁ।
ପଟ ଫାଟିଛି।
ନା, କୋଉଭଳିଆ ହେଲା ଏଇଟା, ନରମ ହେଲା ଭଳିଆ ହେଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗୋଟେ ନେଇ ଆସିଲି ପାମ୍ପଡ଼। ବର୍ତ୍ତମାନ ଖାଇବା କେମିତି, ତା ପୂର୍ବରୁ ଗୋଟେ ଥମ୍ବନେଲ୍ ପାଇଁ ନେଇଯିବା।
କଣ ପକୁଡ଼ି ପକେଇଦେଲୁ?
ନା। ହୁଁ। ଓକେ ଅଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଏବେ ମୁଁ ମୋର ଭାଗଟା ନେଇକି ପଳେଇ ଆସିଲି। ବର୍ତ୍ତମାନ ଟିକେ ଖିଆ ପିଆ କରିବା। ତ ଚାଲ ବର୍ତ୍ତମାନ ଖାଇବା। ସର୍ବପ୍ରଥମେ ନେବା ଆମେ ପାମ୍ପଡ଼, ପାମ୍ପଡ଼ ଖାଇବା। ପକୁଡ଼ି। ମୋର ଟିକେ ଆକ୍ଚୁଆଲି କାମ ରହିଗଲା, ଏଇ ଯେଉଁ ଟାଙ୍କିରେ, ଆମ ଘର ଟାଙ୍କିରେ ପାଣି ଭରିଦେଲି, ଟିକେ ଥଣ୍ଡା ହେଇ ଆସିଲାଣି, ନହେଲେ ଆଉ ଗୋଟେ ପୂର୍ବରୁ ଆପଣଙ୍କୁ ଦେଖେଇଥାନ୍ତି। ଚାଲ ଖାଇସାରେ, ଆଗକୁ ଯାହା ହବ ଦେଖେଇବି। ଆଉ ନା, ଏ ଜାଗାଟା କେମିତି ହେଇଛି ପୁରା, ଏଇଠି ଯଦି ଗୋଟା ଖସିଯିବ ନା, ଧାମ କିନା ପଡ଼ିବ। ଏଇଠି କାଦୁଅ ମାଦୁଅ ହେଇକି ଅଛି ପୁରା ଏରିଆ। ବାକି ଏକରେ ମୁଁ ମଟର ଚଲେଇଥିଲି, ଦେଖ ଏଇ ପାଇପ୍ ଯାଇଛି ହେଇ ସେ ଟାଙ୍କେ, ମଟରଟା ଲଗାଇଛି ସେଠି। ବାକି ଏଇ ଦେଖିଦିଅ, ଏଇଠୁ ଆଉ ଥରେ ପୁଣି ବର୍ଷା ପୁରା ଘୋଟିକି ଆସିଲାଣି ଉତ୍ତରରୁ। ଆଉ ଆମ ପୋଖରୀରେ ବି ପାଣି ପୁରା ସେଇ ଲେୟାର ଯାଏଁ ପଳେଇ ଆସିଲାଣି। ମାନେ ଦେଖ, ଏଇଠି ଦେଖାଉଛି, ସେ ତଳେ ଗୋଟେ ପଥର ଥିଲା, ସେ ପଥର ବୁଡ଼ି ଯାଇଛି, ଆଉ ଏ ଉପର ପଥରଟା ଅଧା ବୁଡ଼ିଗଲାଣି। ଏଠି ଦେଖିଦିଅ, ବାକି ଶାଗ କେତେ ଗୁରେ ହେଇଛି। ଏ ଦେଖିଦିଅ, ଛୁନଛୁନିଆ ଶାଗ କେତେ ଗୁରେ ହେଇଛି। ପାଣି ଆମର ସେକର ଯାକେ ବି ନଥିଲା, ସେକର ଯାକେ ପୁରା ଡେଇଁ ସାରିଲାଣି ପାଣି। ବାକି ଚାଲ ଗୋଟେ ଥର ବୁଲି ଆସିବା ଆମ ବିଲ ଆଡ଼େ। ସେଠି ଗୋଟେ ଢାଉକ ଛୁଆ ବୁଲୁଛି। ଓ ହେଇ ଦେଖା, ଏଇ ଆଉ ତା ମା ହେଇ ବାହାରିଲାଣି। ବାକି ଇଏ ରହିଲା ଆମ ଏକର ଏରିଆ, ହେଲା, ଦେଖିଦିଅ। ତ ଫ୍ରେଣ୍ଡସ୍, ଏବେ ପହଞ୍ଚିଗଲି ବିଲ ପାଖରେ। ଦେଖିଦିଅ ଏକର ବିଲ, ଦେଖିଦିଅ, ଏଇଠୁ ଆରମ୍ଭ ହେଲା ବିଲ ପାଖରେ। ଦେଖ ପାଣି ପୁରା କେଉଁ ଟାଇପ୍ର ହେଇକି ଦେଖ ପାଣି। ଏ ବିଲ ଆମ ବିଲଟା ହେଇଗଲା ଏଇଠି। ଚାଲ ଦେଖେଇ ଦେଉଛି ଆମ ବିଲରେ ପାଣି କେଉଁ ଭଳିଆ ସବୁ ହେଇକି ଅଛି। ବାକି ହଁ, ଦେଖିଦିଅ, ଆଗେ ଦେଖିଦିଅ ପାଣି କେଉଁ ଟାଇପ୍ର ହେଇକି ଅଛି। ସେକରୁ ଆମର ହିଡ଼ ସାଇଜ୍ କରିଦେଇଛନ୍ତି, ଆଉ ଏଇ ଯେଉଁ ମାଟିଟା ରହିଲା ଆକୁ ବି ସମାନ କରାହେବ। ବାକି ଚାଲନ୍ତୁ ଏବେ କହିଦେଉଛି ଭିଡ଼ିଓ କାହିଁ ମୁଁ ଛାଡ଼ୁନଥିଲି। ବହୁତ କିଛି ଫ୍ରେଣ୍ଡସ୍ ମାନେ ରହୁଛି ପ୍ରୋବ୍ଲେମ୍ ହେରିକା ରହୁଛି, ଯେଉଁଥିପାଇଁ ଭିଡ଼ିଓ ମୁଁ ରେଗୁଲାର ପୋଷ୍ଟ କରିପାରୁନି। ବାକି ତ ମେନ୍ ଆଉ ଗୋଟେ ଜିନିଷ ରହିଲା ହେଉଛି ପଢ଼ାପଢ଼ି ଟିକେ ରହିଯାଉଛି, ଯାହା ସକାଶେ କି ଭିଡ଼ିଓ ବନେଇ ହେଉନି। ତାପରେ ହେଉଛି ଫୋନ୍ ସପୋର୍ଟ କରୁନି। ମୁଁ ଏଇଠି ଗୋଟେ ସ୍କ୍ରିନସଟ୍ ଯୋଡ଼ିଦେବି, ମୁଁ ଖୋଜିକି, ମାନେ ଯେଉଁ ଖୋଜିକି କ'ଣ ହେତୁ କାଢ଼ି କୁଢ଼େଇକି ପକେଇଦେବି ଗୋଟେ, ଦେଖିବେ ମୋ ଷ୍ଟୋରେଜ୍ କେତେ ଫୁଲ୍ ହେଇକି ଅଛି। ଫୋନ୍ ପୁରା ଗରମ ହେଇଯାଉଛି। କେତେବେଳେ ଆଉ ଗୋଟେ କେଉଁ ଫୋନ୍ରେ ଦେଖେଇଦେବି ଫୋନ୍ର ଟେମ୍ପରେଚର୍ କେତେ ରହୁଛି, ହେଲା, ତାପରେ ଆପଣ ବୁଝିବେ ଜିନିଷଟା ହେଇଛି କ'ଣ ଆକ୍ଚୁଆଲି। କିନ୍ତୁ ଗୋଟେ ଥର ଏଇ ଯେଉଁ ଏରିଆରେ ମୁଁ ଠିଆ ହେଇଛି ନା, ଏ ଏରିଆର ଗୋଟେ ଥର ଆପଣଙ୍କୁ ଭ୍ୟୁ ଦେଇଦେଉଛି, ଦେଖନ୍ତୁ କେଉଁ ଟାଇପ୍ର ଅଛି, କେଉଁ ଟାଇପ୍ର ଦେଖ ଏରିଆର ଭ୍ୟୁ ଅଛି। ସେଠି ଗୋଟେ ଲକ୍ଷ୍ମୀ ବସ୍ ହେଇ ଯାଉଛି, ଦେଖ ଏଇ, ଓ ହେ ଦେଖାଯାଉଛି ନା, ଲକ୍ଷ୍ମୀ ବସ୍ ଯାଉଛି। ସେଇଥିରେ ମୁଁ ପ୍ରାୟ ଟାଇମ୍ ଏକରୁ ଯାଉଛି, ଏଇ ବାଟେ ପଳାଉଛି, ସେଇଠୁ ଉଠେଇକି ସେ ବନ୍ଧ ଯାଇକି କଲେଜ ଯାଉଛି। କେଉଁଦିନ ଗୋଟେ ଗଲାବେଳେ ରୁହନ୍ତୁ ଆପଣଙ୍କୁ ଦେଖେଇବି, ହେଲା, କେଉଁଦିନ ଗୋଟେ ଦେଖେଇଦେବି। ମୁଁ ଏପଟେ ଯାଉଛି କେମିତି ଯାଇକି, ଏଠୁ ଯାଇକି ମୁଁ ବସ୍ରେ ଯାଉଛି ଜାରକା, ତାପରେ ସେଠୁ ଯାଉଛି କଲେଜ ଯାଉଛି, ମାନେ ସେଠୁ ଛତିଆ କଲେଜକୁ ଯାଉଛି, ହେଲା।
ବାକି ଏଇ ଯେଉଁ ପାଗଟା ହେଇଛି ନା, ପୁରା ନେକ୍ସଟ ଲେଭେଲ୍ ଦେଖାଯାଉଛି। ଦେଖିଦିଅ ଗୋଟେ ଥର ଖାଲି, ପୁରା ମସ୍ତ ପାଗ ହେଇଛି। ଏସବୁ ଜିନିଷ କେବଳ ଆପଣମାନେ ଗାଁରେ ଦେଖିବାକୁ ପାଇବେ। ଗୋଟେ ଥର ସାଉଣ୍ଡଟା ଶୁଣନ୍ତୁ ହେଲା, ମୁଁ କଥା ବନ୍ଦ କରିଦେଉଛି, ଆପଣମାନେ ଗୋଟେ ଥର ସାଉଣ୍ଡ ଶୁଣନ୍ତୁ। ବାକି ଫ୍ରେଣ୍ଡ, ସେଇ ଘରୁ ଜୋରରେ ବର୍ଷା ଆସିଲାଣି, ତ ଚାଲ ବର୍ତ୍ତମାନ ଘରକୁ ପଳେଇବା ଆଉ ତାପରେ ଯାଇ ଖିଆପିଆ କରିବା କ'ଣ ଟିକେ। ଆଉ ବାକି ବନା ହେଉଛି ତ ଘରେ ହେଉଛି ଯେଉଁ ପକୁଡ଼ି ହେରିକା, ବାକି ଯାଇକି ଏଇନା ଖିଆପିଆ ଟିକେ କରିଦେବା। ଚାଲ, ଟାଇମ୍ ହେଇଗଲାଣି ଆସିକି 6ଟା ପାଖାପାଖି। ମୁଁ ଖିଆପିଆ ସାରିଲେ ବସିକି ଆଉ ଟିକେ ଯେଉଁ ବନେଇବି ପ୍ରାକ୍ଟିକାଲ୍ ନୋଟ୍ସ। ଏଇ ନୋଟ୍ସ ଫୋଟ୍ସ କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନଙ୍କ ସହ କଥା ହେବି। କିନ୍ତୁ ଖାଲି ଏବେକା ପାଇଁ ଚାଲ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଖାଇବାଟା, କାହିଁକିନା ସେଇଟା ମେନ୍ ପାର୍ଟ। ଚାଲ ମୁଁ ଘର ପାଖରେ ପହଞ୍ଚିକି ଦେଖାଉଛି। ଏଠି ପୁରା କାଦୁଅ ପ୍ରବଳ, ଦେଖିଦିଅ ଏଇଠି କାଦୁଅ ପୁରା ହେଇକି ଅଛି ମେଞ୍ଚେ। ଘର ପାଖରେ ଚାଲ ପହଞ୍ଚିକି ତାପରେ ଆଗକୁ ଦେଖାଉଛି ଯାହା ହେବ ଆଉ ହେଲା। ଚାଲ ଘର ପାଖରେ ପହଞ୍ଚେ।